ମନ୍ତ୍ରୀ କହୁଛନ୍ତି ବିମାନ ହାଇଜାକ୍, ବିଭାଗ କହୁଛି କିଛି ନାହିଁ। ଆଫଗାନିସ୍ତାନରୁ 83 ଯାତ୍ରୀଙ୍କୁ ନେଇ ୟୁକ୍ରେନ୍ ଯାଉଥିବା ବିମାନ ହାଇଜାକ୍। ନାଗରିକଙ୍କୁ ନେବାକୁ ଆସିଥିବା ବିମାନ ଅପହରଣ ହୋଇଥିବା ସ୍ପଷ୍ଟ କଲେ ଉପବୈଦେଶିକ ମନ୍ତ୍ରୀ। ମନା କଲା ବୈଦେଶିକ ମନ୍ତ୍ରାଳୟ। ତାଲିବାନୀଙ୍କର ତାଉ ଆଗରେ ମୁଣ୍ଡ ନୁଆଇଲା ଆମେରିକା। କାବୁଲରେ ଆତଙ୍କୀ ବରାଦରକୁ ଭେଟିଲେ CIA chief William Burns. Rescue operation ବେଳେ ତାଲିବାନର ଲୋଡ଼ିଲେ ସାହାଯ୍ୟ। ଆଫଗାନ ସଙ୍କଟକୁ ନେଇ ପ୍ରଧାନମନ୍ତ୍ରୀ ମୋଦି ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କ ମଧ୍ୟରେ 45 ମିନିଟ୍ ଆଲୋଚନା। ୟୁଏନ୍ଏଚ୍ଆରସିରେ ଭାରତ ଉଠାଇଲା ମାନବାଧିକାର କ୍ଷୁଣ୍ଣ ହେଉଥିବା ମୁଦ୍ଦା। ଲସ୍କର ଜୈଶ ଆତଙ୍କବାଦୀ ମହଜୁଦ ଥିବା ଅଭିଯୋଗ। ଓବିସିଙ୍କୁ ଢାଲ କରି ପଲିଟିକାଲ ମାଇଲେଜ ନେବାକୁ ପ୍ରୟାସ। ପୁଣି ଜାତିଭିତ୍ତିକ ଜନଗଣନା ଦାବି ଦୋହରାଇଲା ବିଜେଡି। ବିଜେପିକୁ ପଛୁଆ ବର୍ଗ ବିରୋଧୀ କହି ଟାର୍ଗେଟ କଲେ ଅରୁଣ ସାହୁ। ବିଜେପିର କାଉଣ୍ଟର ଆଟାକ୍। ଅଳ୍ପ ଖୁସି ବେଶୀ ଦୁଃଖୀ। ପ୍ରକାଶ ପାଇଲା ମାଟ୍ରିକ ଅଫଲାଇନ୍ ରେଜଲ୍ଟ। 271 ଜଣଙ୍କର ବଢ଼ିଲା ଗ୍ରେଡ୍, 468 ଜଣଙ୍କର ଗ୍ରେଡ୍ରେ ଅବନତି। ମୋଟ ପାସ୍ ହାର 80.83% ରେକର୍ଡ। କ୍ୟାନ୍ସର ପରି କଂଗ୍ରେସକୁ ଘାରିଛି ଅନ୍ତଃକନ୍ଦଳ। ତାରାଙ୍କ ତାଉରୁ ତ୍ରାହି ପାଇଁ ପ୍ରଦୀପକୁ ଭରସା କଲେ ନିରଞ୍ଜନ। ବିଶୃଙ୍ଖଳାକୁ ପିସିସିରେ ପ୍ରଶ୍ରୟ ନାହିଁ କହି ବାହିନୀପତିଙ୍କୁ କାଉଣ୍ଟର। ତାରାଙ୍କ ଜବାବ, ପିସିସି ମୋ ସହ ଲଢ଼ିଲେ ପାରିବେନି। ମହଙ୍ଗା ପଡ଼ିଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ଅପମାନଜନକ ମନ୍ତବ୍ୟ। କେନ୍ଦ୍ରମନ୍ତ୍ରୀ ନାରାୟଣ ରାଣେଙ୍କୁ ଗିରଫ କଲା ନାସିକ ପୋଲିସ। ପୋଷ୍ଟରରେ କାଳି ବୋଳିବା ସହିତ ବିଜେପି ଅଫିସ ଉପରକୁ ଶିବ ସୈନିକଙ୍କର ଟେକାମାଡ଼। ରାଣେଙ୍କ ବୟାନରୁ ଝାଡ଼ିଝୁଡ଼ି ହେଲା ବିଜେପି।